ସୁନୀଲ, ମୁଁ ଆପଣଙ୍କୁ ମୋ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଚାଲନ୍ତୁ ଯିବା। ଆଜି ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ହେଉଛି। କେମିତି କ'ଣ ହେଉଛି, କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ତାଙ୍କର ଠାକୁର ପୂଜା ଆରମ୍ଭ ହେଲାଣି, ଚାଲନ୍ତୁ ଯିବା।
ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମାଧବ ଶ୍ରୀମତ ପଙ୍କଜ ବିଶ୍ୱରୀ ହରି ଓಂ ବାୟୁ ମହେନ୍ଦ୍ର ଚନ୍ଦ୍ରହାସ୍କରଂ ଗୀତବାଳ ପୁଣାଂ ଘୃଣାଦିପାଳ ମେରୋର୍ବଷ୍ଠାଂ ପତିପଦାଂ ବୃଷଭଜତନଭା ଦକ୍ଷିଣାଂ ପଦ୍ମବନ୍ଦେ ଦିବ୍ୟାଶ୍ରୀ କୁମ୍ଭଂ ପୁଷ୍ପମାଳା ପତାକା
ତ ପୂଜା ସରିଗଲା ପରେ ଆମେ ଏଠି ବସି ଫଟୋ ସୁଟ୍ କରିଦେଲୁ। ଚାଲନ୍ତୁ ଯିବା ପାଣି।
ଘଡ଼ି ପଇଡ଼ା କିଛି ଦେଖାଯାଉନି।
ଆଉ ଏମିତି ଚାରି ପାଞ୍ଚଟା ଘର ଆଉ ଅଛି ବାକି। ତ
ଜାମା ହୁଳୁହୁଳି ପକା।
ବର୍ତ୍ତମାନ ପାଇଁ ଆମର ପାଣି ତୋଳା ସରିଯାଇଛି। ଆଉ ଏଥର ଚାଲନ୍ତୁ ଯିବା ବରଯାତ୍ରୀ ଦେଖିବା କେମିତି କଣ ନାଚ। ତ ଆଜି ବାହାଘର ହେଲେ ବୋହୂ, ଇଏ ବର। ବରଯାତ୍ରୀଙ୍କ ସବୁ ଫଟୋ ସୁଟ୍ ଚାଲିଛି। ଏବେ ନାଚ ଆରମ୍ଭ ହେଇଯିବ।
కానీ బాస్ కి మ్యాథ్స్ అయితే బాగుంటుంది కదా. Okay sir.
DJ Sangram Sangram.
ଭାଇନା, ମନ୍ତ୍ର ବୋଲୁନ।
ପୁଷ୍ପା ନହେଗା ନେଇ।
ମାଗିକି ଆଣିଛି ବବୁଲ ବେହେରାର କଥା। ସେ ସକାଳ ହେଲେ କେରତନ ଯିବ।
ଆମର ଟିକେ ସିନ୍ଦୁର ଦିଅ।
ପଡାନି ଶାଶୁ ପଡାଲା ଘଡ଼ି ଦେଇଛି ଶାଶୁ।
ସେଇ ବାମୁଣ।
ଧାନ କୋଉଠି ଡିମାଣ୍ଡ ନାହିଁ, ନୋ ଡିମାଣ୍ଡ।
ଶାଶୁ ତ ତୋ ଭଳିଆ ଦଉଛି, ସେ ଆଗ ଯିବ ଆଉ।
ଏଇଥିରେ
ଯୌତୁକ ଦିଆ ହେଇଛି, କଳସ ଘଡ଼ିରେ ଧାନ ଦେଇଛି, ପୁଣି ଦବୁ ନେଇକି। ଶାଳୀ ଆସ। 30,000 ନେଇକି ଆଣିଛି। କେତେ ମନ୍ତ୍ର କରିକି 30,000 ଇନକମ କରିଛି। ସବୁ।
ଦେଇଥିଲ ବାପା।
ଠିକ ଅଛି, ଶାଳୀ ବାହା
ଘାଟି
ଭାବୁଥିଲି ମୋ ସ୍ତ୍ରୀ ବଦଳରେ ଶାଳୀକି ନେଇ ପଳେଇ।
ଶାଶୁକୁ ନେଇଯା ନହେଲେ।
ତିନି ଜଣ ସମ୍ଭାଳି ପାରିବ।
ମା ଫିଟେଇ ଦେ, ଫିଟେଇ ଦେ, ନ ଦନ୍ତୁ।
ଫିଟାଇ ଦବ ମନକୁ ଦିଅ।
ଦେଲେ କଣ ଚାରିଟା ଫୋନ ଦେଲା, କେତେ ଦେଲେ?
ନା, ଫୋନ।
ଆରେ ଦଉନା କଣ ତୁ ପରା ହାତେ ଯୋଉ ମୁଦିଟା ପିନ୍ଧି ଖୋଲିକି ଦେଇଦେ।
ଆରେ ଦଉନା।
ଶାଳୀ ତ ଯେଡି ବଡ ନୁହଁ, ତୁ ପିନ୍ଧିଛୁ ସେତିକି ଆଉ ବହୁଛି କେମିତି କେଜାଣି। ତୋର ମାଗିଥିଲେ ସବୁ ଜୁଏଲାରୀରେ।
ଭାଇନା କଣ
ସେଇଆ ତ ବାରିକାନି ତ ଚିକଣ ଚାକଣ ହେଇକି ଆଇଛି, ବଘାରୁ ଆଇଛି ତ।
ବାহ, ଚାଲ। କାମୁଡ଼ି ଦେଇଛିନି।
ଗୋଟେ ଗୋଟେ ଦେଇ ଦିଅ।
ମତେ ଯାଉନ, ମୁଁ ଗଣୁଛି।
200, 200। କମିଲା ବୋଉ, କମିଲା ବୋଉ, କଣ ଲେଖିଦବ।
ହଁ।
ଦେଲେ ଦେଲେ ଆଇଲ।
କହିଲେ ମୁଁ ବନେଇବି।
ହଁ, 50 ଟଙ୍କା। 50 ଟଙ୍କା।
ଭଲ ପକା, ବୋଉଙ୍କ ତିଥି ବଢିଯାଉ।
ଆଉ
ପାଗଳ।
ଟିକେ ବନେଇ ଦେ।
ଏଇ ଚୋରିରେ ଚପଲ ନେଇ ଚପଲ।
ହେଲା, ହେଇଗଲାନି।
ନାତୁଣୀ ନେଇକି ରାନ୍ଧୁଛି।
ହଁ, ପୁରା ସିରିୟସ୍।
ନମସ୍କାର। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।